କେବଳ ମୋ ବିଜୟର ଶ୍ରେୟ ମୁଁ ଓକିଲ ସଂଘର ସମସ୍ତ ସହଯୋଗୀ ଭାଇ ଏବଂ ଆମର ଯେଉଁମାନେ ପ୍ରତିନିଧି ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି ସର୍ବପ୍ରଥମେ। ତାପରେ ଓକିଲ ସଂଘରେ ସଂଘୀୟ ବ୍ୟବସ୍ଥା ଭିତରେ ଯେଉଁ ନିୟମ ରହିଛି, ତାକୁ ସବୁ ପ୍ରକାର ମାନେ ବନ୍ଦୋବସ୍ତକୁ ଆମେ ପାଥେୟ କରିକିରି ସହଯୋଗୀ ହିସାବରେ ଆମେ ସବୁବେଳେ ମୁଁ ଓକିଲମାନଙ୍କ ଭାଇଙ୍କ ସମସ୍ୟା ଅସୁବିଧା ୟାକୁ ସହଯୋଗୀ ହିସାବରେ ମୁଁ କାମ କରେ ଏବଂ କୋର୍ଟର ଡେଭଲପମେଣ୍ଟ ବାବଦରେ ଚିନ୍ତା ଯାହା 2 ବର୍ଷ ହେଲା ମୁଁ କରୁଥିଲି, ଏ କରୋନା ପାଇଁ ଆମେ ସେଥିରେ ବି ଅବହେଳା ହେଇଛୁ। ତେଣୁ ସେ ଯାହା ବି ଅଛି, ଜଗନ୍ନାଥ ଭଗବତୀ ଆମକୁ ସହଯୋଗୀ ହୁଅନ୍ତୁ। କୋର୍ଟର ସର୍ବାଙ୍ଗୀନ ଉନ୍ନତିରେ ଆମେ ସହାୟକ ହେବୁ ଏବଂ ମା ଭଗବତୀ ଯେତେବେଳେ ଆଶୀର୍ବାଦ କରିଛନ୍ତି, ମୋତେ ସହଯୋଗ କରିବା ପାଇଁ ସୁଯୋଗ ଦେଇଛନ୍ତି ବା ସାହାଯ୍ୟ କରିବା ପାଇଁ ସୁଯୋଗ ଦେଇଛନ୍ତି, ପ୍ରତିବର୍ଷ ଭଳି ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାର ସଦିଚ୍ଛା ରଖେ। ତେଣୁ ସେଇଟା ବୋଧେ ଭାବୁଛି ମୁଁ ଗୋଟେ ସଫଳତାର ଶ୍ରେୟ ବୋଲି ମନେକରେ। ସଂଘୀୟ ବ୍ୟବସ୍ଥା ଭିତରେ ମୁଁ ଏତିକି କହିବି, ସମସ୍ତଙ୍କର ସମସ୍ୟା ବାବଦ ସମସ୍ୟା ବା ସମାଧାନରେ ମୁଁ ତାଙ୍କୁ ସହଯୋଗୀ ହିସାବରେ କର୍ମ କରିକି ତାଙ୍କୁ ଭଲରେ ରଖିବା ପାଇଁ ଚେଷ୍ଟା କରେ ଏବଂ ଓକିଲ ସଂଘର ସମସ୍ତ ସମସ୍ୟା, ସମସ୍ତ ବିଲ୍ଡିଂ ଡେଭଲପମେଣ୍ଟ ହେଉ କି ଆମର କୋର୍ଟର ଡେଭଲପମେଣ୍ଟ ହେଉ, ଏ ବାବଦରେ ସମସ୍ତଙ୍କ ଇଚ୍ଛାକୁ ଗୁରୁତ୍ୱ ଦେବାର ମାନେ କଥା ମୁଁ ସହଯୋଗୀ ହିସାବରେ କାମ କରିବାକୁ ଚାହେଁ। ଏତିକି ହେଉଛି ମୋର ଓକିଲ ସଂଘ ବାର୍ତ୍ତା।
ଖୁସି ତ ନିଶ୍ଚିତ ନିଶ୍ଚିତ ରହିବି। ସଭ୍ୟମାନଙ୍କର ବିପୁଳ ସମର୍ଥନ ନେଇକି ମୁଁ ଯେତେବେଳେ ଜୟଯୁକ୍ତ ହେଇଛି, ପ୍ରଥମେ ସଭ୍ୟମାନଙ୍କୁ, ମୋ ସମର୍ଥକମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି, ପ୍ରଥମ କଥା। ଦ୍ୱିତୀୟରେ, କିଛି ଲକ୍ଷ୍ୟ ନେଇ ଏ ସଂଗଠନର ନେତୃତ୍ୱ ନେବା ପାଇଁ ମୁଁ ଯେତେବେଳେ ପାଦ ଦେଇଛି, ମୋର ବି କିଛି ପରିକଳ୍ପନା ଅଛି, ଯାହାକି ସଂଘର ଉନ୍ନତି ନିମନ୍ତେ। ବିଗତ ବର୍ଷ ବହୁ ସମର୍ଥନ ପାଇ ମୁଁ ଜୟଯୁକ୍ତ ହୋଇଥିଲେ ମଧ୍ୟ ବିଧିର ବିଧାନରେ କରୋନାର ପ୍ରଭାବ ଯୋଗୁଁ କୌଣସି ଉନ୍ନତିମୂଳକ କାର୍ଯ୍ୟ ଓ ସଭ୍ୟମାନଙ୍କର ପାଇଁ କୌଣସି ନିର୍ଦ୍ଦିଷ୍ଟ ଯୋଜନା କାର୍ଯ୍ୟକାରୀ କରିପାରିଲି ନାହିଁ। ମୋର ସହଯୋଗୀ ବନ୍ଧୁ ସମ୍ପାଦକ, ସଂଘର ସମ୍ପାଦକ ଜଗନ୍ନାଥ ଭୋଳ ଜଣେ ଉଦ୍ୟମୀ ଯୁବକ ଥାଇ ମଧ୍ୟ ଆମେ ଗଲା ବର୍ଷ କିଛି କରିପାରିଲୁ ନାହିଁ। ସେଥିପାଇଁ କେବଳ କୋଭିଡ଼ ହିଁ ଆମକୁ ବାଧକ ସୃଷ୍ଟି କରିଛି। ଯାହା ହେଉ, ଆମର କିଛି ନିଜର ଯୋଜନା ଅଛି। ସେ ଯୋଜନାକୁ ରୂପାୟନ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସଂଘ ସ୍ତରରେ ସଭ୍ୟମାନଙ୍କର ବୀମା, ସଭ୍ୟମାନଙ୍କୁ ବୀମାଭୁକ୍ତ କରିବା ପାଇଁ ଏବଂ ସେମାନଙ୍କର ଭବିଷ୍ୟତ ଜୀବନକୁ ନିରାପଦ କରିବା ପାଇଁ ଏକ ଯୋଜନା ଆମେ ପ୍ରସ୍ତୁତ କରି ରଖିଛୁ, ତାହା ମଧ୍ୟ କରିବୁ। ଦ୍ୱିତୀୟ ଲକ୍ଷ୍ୟ ଆମର ରହିଛି ଯେ ସଂଘର ଏକ ସ୍ୱତନ୍ତ୍ର ଗୃହ, ଯାହାକି ୱେଲ୍ ଫର୍ନିଶ୍ଡ ବାର ହାଉସ୍ କରିବା ପାଇଁ ଏବଂ ତା ସହିତ ଲାଇବ୍ରେରୀ ହାଉସ୍ ଗଠନ କରିବା ପାଇଁ ବ୍ୟବସ୍ଥା ମଧ୍ୟ ଆମେ ରଖିଛୁ। ବିଭିନ୍ନ ସହଯୋଗ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।